ଆଜି ମହିଳା ଦିବସରେ ଆକାଉଣ୍ଟକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ପ୍ରାୟ 5,000 କୋଟି ଟଙ୍କା। ପୁରୀରେ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଠାଇବେ ସୁଭଦ୍ରା ରାଶି। ଚୋରକୁ ଧରିବାକୁ ନାକେଦମ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ। ଗଞ୍ଜାମ ଦିଗପହଣ୍ଡିରେ ଅଭାବନୀୟ ଘଟଣା। ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜିଲେ, ହେଲେ ଧରା ପଡ଼ିଲା ନାହିଁ ଚୋର। ଅହମ୍ମଦାବାଦରେ ଆଜି ଟି-20 ବିଶ୍ୱକପ୍ ଫାଇନାଲ ଟକ୍କର। ଟାଇଟଲ ପାଇଁ ଲଢ଼ିବେ ଭାରତ ନ୍ୟୁଜିଲାଣ୍ଡ। ପ୍ରଥମ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ କିୱି ଟିମ୍, ଇତିହାସ ବଦଳାଇବା ଲକ୍ଷ୍ୟରେ ସୂର୍ଯ୍ୟସେନା। ମ୍ୟାଚ୍ ଆଗରୁ ମାଇଣ୍ଡ ଗେମ୍। ସ୍ୟାଣ୍ଟନର କହିଲେ, ଟ୍ରଫି ଜିତିବାକୁ କୋଟି କୋଟି ଭାରତୀୟଙ୍କର ହୃଦୟ ଭାଙ୍ଗିବାକୁ ପ୍ରସ୍ତୁତ। ସୂର୍ଯ୍ୟକୁମାରଙ୍କ ପ୍ରତିକ୍ରିୟା, ନୂଆ କିଛି କୁହ। ଭାରତ ବିଜୟ ପାଇଁ ଚାଲିଛି ପୂଜାର୍ଚ୍ଚନା, ଫ୍ୟାନ୍ସଙ୍କ ଶୁଭକାମନା।